ନବୀନ ପଟ୍ଟନାୟକ ଯାହା ବି ଯୋଜନା କରୁଛନ୍ତି, ସାଧାରଣ ଲୋକଙ୍କ ଟିକସ ପଇସାରେ କରୁଛନ୍ତି। ସେମିତି ଯୋଜନା ଗୁଡ଼ାକ ସମସ୍ତଙ୍କୁ ପାଇବା ଦରକାର। ଏଠି ସେମାନେ ଦଳୀୟ ଆଧାରରେ ବାଣ୍ଟିଛନ୍ତି।
ଦେଖନ୍ତୁ, ଇଏ ପୌରପାଳିକାରେ ମୁକ୍ତା କାମର ପାତର ଅନ୍ତର କୁହନ୍ତୁ କିମ୍ବା ଆବାସ ଯୋଜନାର ଦୁର୍ନୀତି କୁହନ୍ତୁ କିମ୍ବା ରାସନ କାର୍ଡ଼ ଦୁର୍ନୀତି କୁହନ୍ତୁ, ଏସବୁ ଆମ ପୌରପାଳିକାଟା ଦୁର୍ନୀତିର ଗନ୍ତାଘର ପାଲଟି ହେଇଛି ବାସୁଦେବପୁର ପୌରପାଳିକା। ଏଠି ଶାସକ ଦଳର ଚାପରେ ଚାପି ହେଇଛନ୍ତି କର୍ତ୍ତୃପକ୍ଷ। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଉଛି, ଆମକୁ ସେମାନେ ଅଣଦେଖା କରୁଛନ୍ତି। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଉଛି, ସାର୍ଙ୍କୁ ଇଏକୁ ତୀବ୍ର ଆନ୍ଦୋଳନ କରିମୁ। ଏହାପରେ ଆଉ ତୀବ୍ର ଆନ୍ଦୋଳନ କରିମୁ। ଦାବି ଅଛି ସେ ଯେ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇକି ଯେ ବାଣ୍ଟିବା କଥା, ଯେ ମୁକ୍ତା କାମ, ତାକୁ ଠିକ୍ରେ ବଣ୍ଟାଯାଉ। ଦ୍ୱିତୀୟ ଯେ ଆବାସ ଯୋଜନା ଦୁର୍ନୀତି, ତାକୁ ଠିକ୍ କରାଯାଉ। ତା ସହିତ ରେସନ କାର୍ଡ଼ ଦୁର୍ନୀତି, ତାକୁ ଠିକ୍ କରାଯାଉ। ଆଉ ତାପରେ ଆମର ପ୍ରତିନିଧିମାନଙ୍କୁ ଏଠି ଦୁର୍ବ୍ୟବହାର, ତାର ପ୍ରତିକାର କରାଯାଉ। ନଚେତ୍ ପ୍ରତ୍ୟେକ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଏଠି ଆଟମ୍ ବମ୍ ଭଳି ଫାଟିବ ବାସୁଦେବପୁର ମ୍ୟୁନିସିପାଲିଟିରେ।
ଦେଖନ୍ତୁ, ଆପଣମାନେ ଜାଣିଥିବେ ମୁକ୍ତା ଯୋଜନାର, ମାନେ ସ୍ପେସିଫିକ୍ ମୁକ୍ତା ଯୋଜନାର ଅନିୟମିତତା ହେଇଛି। ଓଡ଼ିଶାର ରାଜ୍ୟ ସରକାର ଅଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହା ବି ଯୋଜନା କରୁଛନ୍ତି, ସାଧାରଣ ଲୋକଙ୍କ ଟିକସ ପଇସାରେ କରୁଛନ୍ତି। ସେମିତି ଯୋଜନା ଗୁଡ଼ାକ ସମସ୍ତଙ୍କୁ ପାଇବା ଦରକାର। ଏଠି ସେମାନେ ଦଳୀୟ ଆଧାରରେ ବାଣ୍ଟିଛନ୍ତି। ସେଠି କ'ଣ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଦେଉଛନ୍ତି ଯେଉଁଗୁଡ଼ାକ ଯୋଜନା, ସିଏ କ'ଣ ଦେଖୁଛନ୍ତି କି କିଏ ବିଜେପି ପାଇଲା, କିଏ କଂଗ୍ରେସ ପାଇଲା, କିଏ ବିଜେଡ଼ି ପାଇଲା? ସେ ସାଧାରଣ ଲୋକଙ୍କୁ ଦେଉଛନ୍ତି। ଏଠି ଅନିୟମିତତା ହେଇଛି। ଏଠି ମୋର ଅନୁରୋଧ, ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ, ସେ ସବୁ ଏସ୍ଏଚ୍ଜି ଗ୍ରୁପକୁ ଡାକନ୍ତୁ, ମିଟିଂ ଡାକନ୍ତୁ। ମିଟିଂ କରି ଆଲୋଚନା କରି ଯାହା ଗୋଟେ ଯୋଜନା ଆସିଛି, ସମସ୍ତ ଭିତରେ ଆଲୋଚନା କରି ପାତର ଅନ୍ତର ନ କରି ତାକୁ ସେମାନେ ବାଣ୍ଟନ୍ତୁ। ଏସ୍ଏଚ୍ଜି ଗ୍ରୁପ କ'ଣ କେବଳ ବିଜେଡ଼ି ବାଲାଙ୍କ ଏସ୍ଏଚ୍ଜି ଗ୍ରୁପ, ଆଉ କୌଣସି ବାଲାଙ୍କର ନାହିଁ?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।